ଜୁନ୍ 6ରୁ 16 ସ୍କୁଲରେ ଖରାଛୁଟି। ପାଠପଢ଼ା ପାଇଁ ସ୍କୁଲ ଖରାଛୁଟିରେ କାଟଛାଣ୍ଟ କରାଯାଇଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ସକାଳୁଆ ସ୍କୁଲ ପାଇଁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏପ୍ରିଲ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ସରିବ। ସେହିପରି ଏପ୍ରିଲ 20ରୁ 30 ପ୍ରଥମରୁ ନବମ ନୂଆ ଆଡ଼ମିସନ୍ ଓ ରିଆଡ଼ମିସନ୍ ହେବ। ସୁଆଣ୍ଡୋରେ ନିର୍ମାଣ ହେବ ଉତ୍କଳମଣିଙ୍କ 15 ଫୁଟର କାଂସ୍ୟ ମୂର୍ତ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଓଡ଼ିଆ ଜାତି ପାଇଁ ତାଙ୍କ ତ୍ୟାଗକୁ ଏ ଜାତି କେବେ ଭୁଲିପାରିବ ନାହିଁ। ତାଙ୍କ ଜନ୍ମସ୍ଥାନ ପ୍ରତି ଓଡ଼ିଆଙ୍କ ତୀର୍ଥକ୍ଷେତ୍ର। ଗୋପବନ୍ଧୁଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ସୁଆଣ୍ଡୋ ଗ୍ରାମକୁ କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ଏକ ଜ୍ଞାନର କେନ୍ଦ୍ର ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କାମ ଆରମ୍ଭ ହୋଇଛି। ଉତ୍କଳମଣିଙ୍କ ତ୍ୟାଗପୂତ ଜୀବନ ଓ ଆଦର୍ଶର ପ୍ରଚାର ପ୍ରସାର ମଧ୍ୟ ସହାୟକ ହେବ। ନିରାଡମ୍ବର ଭାବେ ପାଳନ ହେବ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଆଜି ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏହି ଦିବସକୁ ନିରାଡମ୍ବର ଭାବେ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ସମୂହ ରକ୍ତଦାନ ଶିବିର କରାଯାଇ ଗ୍ରୀଷ୍ମ ଦିନରେ ଯେପରି କେହି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେ ସଂକଳ୍ପ ନିଆଯିବ। ନନ୍ଦନକାନନରେ ମାଇ ସିଂହୀ ଶ୍ୟାମାର ଶନିବାର ମୃତ୍ୟୁ ଘଟିଛି। ତାହାର ମୃତ୍ୟୁ ପରେ ସିଂହଙ୍କ ସଂଖ୍ୟା 16କୁ ହ୍ରାସ ପାଇଛି। ଗତ 3 ବର୍ଷ ହେଲା ସିଂହୀ ଶ୍ୟାମା ଅସୁସ୍ଥ ଥିଲା। ତାର କାନ ପାଖରେ ଏକ ଟ୍ୟୁମର ହୋଇଥିବାରୁ ଏହାର ଅପରେସନ୍ କରାଯାଇଥିଲା। ପରେ ତାର ମଳଦ୍ୱାର ନିକଟରେ ଏକ ଟ୍ୟୁମର ହୋଇ ଯନ୍ତ୍ରଣା ପାଉଥିଲା। ବିଭିନ୍ନ ପ୍ରକାର ସମସ୍ୟା ନେଇ ଗତ 3 ବର୍ଷ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଏକ ସପ୍ତାହ ହେଲା ସେ ଅଧିକ ଗୁରୁତର ହୋଇପଡ଼ିଥିଲା। ଶନିବାର ତାର ମୃତ୍ୟୁ ଘଟିଛି। ଆରମ୍ଭ ହେବାକୁ ଯାଉଅଛି କମନ୍ ପୋର୍ଟାଲ। ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ୍ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। କଂଗ୍ରେସର ମିଶନ @2024। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏବେଠୁ ମିଶନ ଆରମ୍ଭ କରିଦେଇଛି କଂଗ୍ରେସ। ଶନିବାର ନୂଆଦିଲ୍ଲୀରେ ହଠାତ୍ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କଂଗ୍ରେସର ହାଇକମାଣ୍ଡ। 10 ଜନପଥରେ ହୋଇଥିବା ଏହି ହାଇଭୋଲ୍ଟେଜ୍ ବୈଠକରେ ଦଳର ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଛି। ଆଗାମୀ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସର ହାଇଭୋଲ୍ଟେଜ୍ ବୈଠକରେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳିଛି। ସୂଚନା ଅନୁସାରେ, 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ନେତୃତ୍ୱଙ୍କୁ ପୁରା ରୋଡ୍ ମ୍ୟାପ୍ ଦେଖାଇଛନ୍ତି ପ୍ରଶାନ୍ତ କିଶୋର। ଜଲ୍ଦି ଆସିବ ସୁପ୍ରିମକୋର୍ଟର ନିଜର ଚ୍ୟାନେଲ। ଲକଡାଉନ ସମୟରେ ଦେଶର ପ୍ରତ୍ୟେକ କୋର୍ଟରେ ଭିଡ଼ିଓ କନଫରେନ୍ସ ସୁବିଧା ଆରମ୍ଭ ହୋଇଥିଲା। ଖାଲି ସୁପ୍ରିମକୋର୍ଟ ନୁହେଁ, କୋଭିଡ ପାଇଁ ଯେକୌଣସି ସ୍ଥାନରେ ବି ମିଟିଂ ହୋଇଥିଲା, ତାହା ଭିଡ଼ିଓ କନଫରେନ୍ସିଂ ଜରିଆରେ ହିଁ ହୋଇଥିଲା। ତେବେ ପ୍ରତ୍ୟେକ ସ୍ଥାନରେ ସୁପ୍ରିମକୋର୍ଟର ସମ୍ବିଧାନ ବେଞ୍ଚ 4 ବର୍ଷ ପୂର୍ବେ ନିର୍ଦ୍ଦେଶ ଦେଇଥିଲା ଯେ କୋର୍ଟର ପ୍ରକ୍ରିୟା ଅର୍ଥାତ୍ ଜନସାଧାରଣଙ୍କ ସହ ଜଡ଼ିତ ମାମଲାର ଶୁଣାଣି ସିଧା ପ୍ରସାରଣ ହୋଇପାରିବ। ଜନସାଧାରଣଙ୍କ ସହ ଜଡ଼ିତ ସ୍ୱତନ୍ତ୍ର ମାମଲାର ଶୁଣାଣି ପାଇଁ ଲାଇଭ୍ ଟେଲିକାଷ୍ଟ ପାଇଁ ସୁପ୍ରିମକୋର୍ଟର ନିଜସ୍ୱ ପୃଥକ ଚ୍ୟାନେଲ ଶୀଘ୍ର ଲଞ୍ଚ ହୋଇପାରେ। ସୁପ୍ରିମକୋର୍ଟର ଇ କମିଟି ଏ ବାବଦରେ ଗଭୀର ଭାବରେ ବିଚାର କରୁଛି। ଖୁବ୍ ଶୀଘ୍ର କମିଟି ମଧ୍ୟ ଏହା ଉପରେ ନିଷ୍ପତ୍ତି ନେବ। ଏବେ ମହଙ୍ଗା ହେବ ଟମାଟୋ। ବଜାରରେ ବର୍ତ୍ତମାନ ଲେମ୍ବୁର ଦର ଅହେତୁକ ଭାବେ ବୃଦ୍ଧି ପାଇଛି। କିଛି ଦିନ ପୂର୍ବରୁ ଲେମ୍ବୁ କେଜି 70ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 300ରୁ 400 ଟଙ୍କାରେ ବିକ୍ରି ହେଉଛି। ଏହା ଫଳରେ ଗୋଟିଏ ଲେମ୍ବୁର ଦାମ 10ରୁ 18 ଟଙ୍କାରେ ପହଞ୍ଚି। ତେବେ ଏହା ମଧ୍ୟରେ ଖାଉଟିଙ୍କ ପାଇଁ ଆସିଛି ଆଉ ଏକ ନିରାଶାଜନକ ଖବର। ଖୁବ୍ ଶୀଘ୍ର ଟମାଟୋ ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ଟମାଟୋ ଦର ବୃଦ୍ଧି ପାଇବ ବୋଲି ବଡ଼ ଚାଷୀଙ୍କ ସୂତ୍ରରୁ ସଂକେତ ମିଳିଛି। ଏକ ଟଙ୍କାରେ 15 ଲକ୍ଷର ଫାଇଦା, ନିଜ ଝିଅକୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ଆସିଛି, ଯେଉଁଥିରେ ଆପଣ ମାତ୍ର 1 ଟଙ୍କା ନିବେଶରେ ଲକ୍ଷପତି ହୋଇପାରିବେ। ଏହି ନିବେଶ ଜରିଆରେ ଆପଣ କମ୍ ନିବେଶରେ ଲକ୍ଷପତି ହୋଇପାରିବେ। ଏହି ସରକାରୀ ସ୍କିମ୍ର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବାର ସୁଯୋଗ ପାଇବେ। ଦୈନିକ 1 ଟଙ୍କାର ନିବେଶରେ ଆପଣ 15 ଲକ୍ଷ ଟଙ୍କା ଯାଏଁ ରିଟର୍ଣ୍ଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 50 ଦିନ ବିତିଗଲାଣି। ରୁଷିଆ ସେନାଙ୍କ ଘନ ଘନ ମିସାଇଲ୍ ମାଡ଼ରେ କିଭ୍ ସମେତ ଅନେକ ସହର ଧ୍ୱଂସସ୍ତୂପ ପାଲଟିଛି। ହଜାର ହଜାର ନିରୀହ ଜୀବନ ଯିବା ସହ ଲକ୍ଷ ଲକ୍ଷ ଲୋକ ପଡ଼ୋଶୀ ରାଷ୍ଟ୍ରରେ ଶରଣାର୍ଥୀ ସାଜିଛନ୍ତି। ଏହାରି ଭିତରେ ବ୍ଲାକ୍ ସିରେ ରୁଷିଆର ଯୁଦ୍ଧ ଜାହାଜକୁ ୟୁକ୍ରେନୀୟ ସୈନ୍ୟ କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱଂସ କରିଦେଇଛନ୍ତି। ମସ୍କୋର ଜାହାଜ ବୁଡ଼ିବା ପରେ ରୁଷିଆର ଏକ ସରକାରୀ ଟିଭି ଚ୍ୟାନେଲ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିବା ବୋଲି କହିଛି।